ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ତ ଦଶହରାକୁ ରହିଲା ମାତ୍ର ଆଉ 2 ଦିନ। 2 ଦିନ ଭିତରେ କେମିତି କ'ଣ ପ୍ରିପାରେସନ୍ ହେଇଛି ଭୁବନେଶ୍ୱରରେ, ସେଇଟା ଆମେ ଦେଖିବା। ଏବେ ଟାଇମ୍ ହେଇଗଲାଣି ରାତି 3ଟା ପାଖାପାଖି। ଆଉ ଆମେ ଯାଇକି ଦେଖିବା ଆଉ ଲାଷ୍ଟରେ ଆପଣଙ୍କୁ ଜଣେଇବା କେଉଁଟା ଭଲ ହେଇଛି, କେଉଁଟା ସବୁଠୁ ବେଷ୍ଟ ହେଇଛି, କେଉଁଟା ନମ୍ବର ୱାନ୍ରେ, ସେଇଟା ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ମୋତେ କେଉଁଟା ଭଲ ଲାଗିଲା, ସେଇଟା ମୁଁ ଜଣେଇବି। ଆଉ ଆପଣମାନେ ତା ପୂର୍ବରୁ ଭିଡ଼ିଓଟା ଦେଖିଲେ ଆପଣମାନଙ୍କର ଫାଇଦା ହେବ କି ଆପଣମାନେ ଯଦି ବୁଲିବା ପାଇଁ ଆସୁଛନ୍ତି, ଅଯଥା ଟାଇମ୍ ୱେଷ୍ଟ ନ କରିକି କେଉଁଠି ବୁଲିବେ, କେଉଁଠି ନ ବୁଲିବେ, ସେଇଟା ଆପଣ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଫାଷ୍ଟ ଆମେ ଆରମ୍ଭ କରିବା କଳ୍ପନା ଛକରୁ। ଫାଷ୍ଟ ଷ୍ଟେସନ ବଜାର ଦେଖିବା କେମିତି କ'ଣ ହେଇଛି। ଲାଇଟ୍ ଫାଇଟ୍ ତ ସଜେଇକି ପୁରା ବୋବାଲ ମାରେ ସଜେଇଛନ୍ତି, ବଢିଆ ଲାଗୁଛି। ବର୍ତ୍ତମାନ ରାତି 3ଟା ବୋଲି କିଛି ଗାଡି ମଟର ଯାଉନି, ନହେଲେ ଏଇ ରୋଡ ସନ୍ଧ୍ୟାବେଳେ ପୁରା ଗହଳି, ସନ୍ଧ୍ୟା ରାତି 12ଟା ପର୍ଯ୍ୟନ୍ତ ପୁରା ଗହଳି। ଦେଖିବା, ଷ୍ଟେସନ ବଜାର ତ ବେଶୀ କାମ କରନ୍ତି ତାର ଇଣ୍ଟେରିୟରରେ। ଆମେ ଦେଖିବା ଷ୍ଟେସନ ବଜାର କେମିତି କ'ଣ କରୁଛନ୍ତି, କୋଉ ଥିମ୍ ନେଇକି ଏ ବର୍ଷ କରୁଛନ୍ତି। ତାପରେ ନେକ୍ସଟ ଯିବା ୟା ପରେ ଝାରପଡା। ଏ ଭାଇ, ଏ ବାଟ ସାରା ସଜେଇ ଦେଇଛନ୍ତି। ହଁ, ଏଇଟା ହେଲା ଷ୍ଟେସନ ବଜାରର ଏଣ୍ଟ୍ରି ଗେଟ୍। ହଁ, ଇଏ କ'ଣ? ତ ଷ୍ଟେସନ ବଜାରରେ ଏଇଟା ହଉଛି, ଏଯାଏଁ କାମ ହେଇନି ତ କିଛି ଜଣା ପଡୁନି ଏଇଟା କ'ଣ ହେଉଛି। ହଁ, ଭିତରକୁ ଯାଇ ହବ ଯଦି ଭଲ ହୁଅନ୍ତା। କାମ କିଛି ହେଇନି ବୋଧେ। ଭୂତ କୋଠରୀ, ଭୂତ କୋଠରୀ ସେଇଭଳିଆ ତ ହେଇଛି ଘର ଗୁଡାକ, ଯିଏ ଦେଖିବ ଲାଗେ ପୁରୁଣା ବିଲ୍ଡିଂ ଭଳିଆ। ଦେଖିବା କଣ କରୁଛନ୍ତି। ତ ଇଏ ବାହାରୁ ଦେଖିକି ଆପଣମାନେ ଗେସ୍ କରନ୍ତୁ ଏଇଟା କଣ ହେଇଥିବ ଭିତରୁ। ଶଶୀ ଭାଇ, ଏଇଟା କଣ ହେଇଥିବ କହିଲ? ତ ବର୍ତ୍ତମାନ ରାସ୍ତା ବନ୍ଦ କରାହେଇକି ଭିତରେ ତ କାମ କରାହଉଛି। ଦେଖିବା ଆମେ ପଶିବା ତା ଭିତରକୁ, ଏଣ୍ଟ୍ରି ଦଉଛନ୍ତି ନା ନାହିଁ। ହୁଁ, କାମ ସରିନି ତ ଏବେ। ଭିତରେ କଣ ହେଇଥିବ ଲାଗୁଛି କହିଲ? ଯିବା କି? ଚାଲ। ତ ଏଇଟା ଜଷ୍ଟ ଏଣ୍ଟ୍ରି ହେଲା। ପିଲାମାନେ ଆମର ଫଟୋ ଉଠାଉଛନ୍ତି। ତା ଭିତରକୁ ଗଲେ ଜଣା ପଡ଼ିବ ଆକ୍ଚୁଆଲି କଣ। ଏସବୁ କଣ ଓଲଟା ଲଗେଇଛି ବିଲ୍ଡିଂ ଗୁଡାକ, ମନ୍ଦିର ସବୁ ଓଲଟା ଲଗେଇଛି। ଦେଖ, ଉପର ମନ୍ଦିରଟା ତଳକୁ ହେଇକି ଲଗେଇଛି। ଏଇଟା ଆକ୍ଚୁଆଲି ହଉଛି କଣ? ଏଇଠି ତ ଦେଖିଲୁ ଆମେ ସବୁ ଧର୍ମକୁ ଦେଖେଇଛନ୍ତି, କିନ୍ତୁ ଏଇଟା ହଉଛି କଣ ଭିତରୁ? ଏ ବିଲ୍ଡିଂ ଗୁଡାକ ସବୁ ଓଲଟା ଲଗେଇଛି।
ଫିନିସିଂ ସରିଲା ପରେ ଜଣା ପଡ଼ିବ।
ଏଠି ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ରଖିଛନ୍ତି। ହେଲା, ରାମ ମନ୍ଦିର।
ଓଲଟା ସହର।
ଓଲଟା ସହର ନା? ହୁଁ, ରାମ ମନ୍ଦିର ତ ଏଠି ବି ଅଛି। ଏଇଟା ଓଲଟା ଲଗିଆ ହବ ଏଠି।
ଓଲଟା ଭୁବନେଶ୍ୱର। ଦେଖ, ସେଠି ଧଉଳି, ଖଣ୍ଡଗିରି ସେଇଟା।
କୋଉଠି?
ସେଇଟା ଖଣ୍ଡଗିରି, ସେଠି ଦେଖ ରାମ ମନ୍ଦିର।
ଏବେ ହଁ ବେ, ରାମ ମନ୍ଦିର। ଏଇଟା ରାମ ମନ୍ଦିର, ସେଇଟା
ଜୁମ୍ ଇନ୍ କର, ଦେଖାଯିବ।
ଏଇଟା ଖଣ୍ଡଗିରି।
ଖଣ୍ଡଗିରି।
ଏଇଟା ରାମ ମନ୍ଦିର।
ଗୁମ୍ଫା।
ଆଉ କଣ ଧଉଳି କାଇଁ?
ଧଉଳି।
ଆଉ ଏଇଟା ରାମ ଏଇଟା ଲିଙ୍ଗରାଜ ମନ୍ଦିର।
ଏଠି ବି ଏଇଟା ଲଗା ହେଇନି, ଫିନିସିଂ।
ଏଇଠି ସବୁ ପୁରା ଓଲଟା ସିଟି, ଏଇଠି ଓଲଟା ଲଗିଆ ହଉଛି।
ସେଟା
ତଳେ ଅଲରେଡି ରାମ ମନ୍ଦିର ଅଛି। ଆଁ?
ସେଇଟା ଆମ ଯୋଉ ମାଷ୍ଟର କ୍ୟାଣ୍ଟିନ ଯୋଉ ଘୋଡ଼ା ନାହିଁ ଛକରେ, ସେଇଟା ଅଛି ସେଇଠି। ଘୋଡ଼ା ବା ଓଲଟା ହେଇକି।
ହଁ, ମାଷ୍ଟର କ୍ୟାଣ୍ଟିନ ଘୋଡ଼ା, ମାଷ୍ଟର କ୍ୟାଣ୍ଟିନ ଘୋଡ଼ା ବି ସେଇଠି ଅଛି ଓଲଟା। ତାମାନେ ଏଇଟା ବୁଝିଗଲା, ପୁରା ଭୁବନେଶ୍ୱରଟାକୁ ଓଲଟେଇ ଦେଇଛନ୍ତି। ଗୋଟେ ନୂଆ ଚିନ୍ତାଧାରା ଆଉ।
ସେଇଟା ଦେଖୁଛୁ, ସେଇଟା ଏଜି ଛକ ଆମର।
ହଁ।
କ୍ୟାଣ୍ଟିନ, ତାପରେ ସେଇଟା ଏଜି ଛକ ପାଖାପାଖି କରିଛନ୍ତି।
ଏଇଟା ରାଜମହଲ ଓଭରବ୍ରିଜ।
କୋଉଟା?
ତା ପାଖରେ।
ହଁ, ଏଇଟା।
ହଁ, ଏଇଟା ରାଜମହଲ ଓଭରବ୍ରିଜ। ବାପାରେ, ଆଉ ଗୋଟେ ଏଇ ଟିକେ ୟୁନିକ୍ ଲାଗିଲା ନା?
ଏଇଟା ଖଣ୍ଡଗିରି ପାଖ ଓଭର ବ୍ରିଜ ଏଇଟା ଆଉ।
ହଁ।
ତାହେଲେ ପୁରା ଭୁବନେଶ୍ୱରଟାକୁ ଓଲଟେଇ ଦେଇଛନ୍ତି। ଆଉ ଆଉ ବାକି ଭୁବନେଶ୍ୱର ଯାହା ରହିଲା ସବୁ ଏପଟେ ଲଗେଇ ହବ।
ସେଠି ଦେଖ କେତେ
ଏଠି ରାମ ମନ୍ଦିର ଅଛି ଲଗା ହେବା ପାଇଁ। ରାମ ମନ୍ଦିର ତଳେ ଥୁଆ ହେଇଛି, ସେ ଓଲଟା ଲଗେଇ ହବ ଉପରେ।
ସେଠି ବି କେତେ ପ୍ରତିମା ଲାଗି।
ତ ଏଇଟା ତ ଆପଣ ଭିତରୁ ଦେଖିଲେ, ଏଇଟା ଥିଲା ଆମର ଓଲଟା ଭୁବନେଶ୍ୱର। ସବୁ ଲଗେଇଛନ୍ତି ଉପରେ। ତଳୁ ଦେଖିଲେ ଆପଣ ଭୁବନେଶ୍ୱର ମ୍ୟାପ୍ ବୁଝିପାରିବେ। ଲିଙ୍ଗରାଜ ମନ୍ଦିର, ଖଣ୍ଡଗିରି, ମାଷ୍ଟର କ୍ୟାଣ୍ଟିନ୍, ଧଉଳି, ସେଇ ସବୁ ଉପରିଆ। ୟା ପୂର୍ବ ବର୍ଷ ଏମାନେ କରିଥିଲେ ଦ୍ୱାରିକା, ଏ ବର୍ଷ କଲେ ଓଲଟା ଭୁବନେଶ୍ୱର। ଆଉ ବଢ଼ିଆ ଲାଗୁଛି ଦେଖିଲେ। ସେଇଟା ଅଧା କାମ ହେଇଛି, ଆଉ ଅଧା କାମ ହେଇନି। କାମ ସରିଲେ ମେ ବି ଭଲ ଲାଗିପାରେ। ତ ନେକ୍ସଟ ଆମେ ଚାଲନ୍ତୁ ଯିବା ଝାରପଡ଼ା। ଏଇଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ତ ବର୍ତ୍ତମାନ ଏଇଟା ଲକ୍ଷ୍ମୀ ସାଗର, ପୁରୀ କଟକ ରୋଡ। ଆଉ ଏ ରୋଡଟାକୁ ତ ପୁରା ଲାଇଟରେ ସଜେଇ ଦେଇଛନ୍ତି। ଏଇଟା ସବୁ ବର୍ଷ ସଜା ହୁଏ, ଏ ବର୍ଷ ସଜେଇଛନ୍ତି। କିନ୍ତୁ ସବୁ ବର୍ଷ ଯୋଉ ନୂଆ ନୂଆ ଥିମ୍ ନେଇକି ଆସନ୍ତି ଦେଖିବା ପାଇଁ, ସେଇଟା ଆମକୁ ବଢିଆ ଲାଗେ। ପୂର୍ବ ବର୍ଷ ଝାରପଡ଼ା କଣ କରିଥିଲେ ମୋର ମନେ ନାହିଁ, ତମର ମନେ ଅଛି?
ହଁ, ବହୁତ ସୁନ୍ଦର କିରି କରିଥିଲେ, ଧଳା କିରି ଏକଦମ ପୁରା ବଡ ମେହେଲ ଟାଇପ ର। ଏଥିରେ ବି ନଙ୍ଗାଗିରି କରିଥିବେ। ଏଇନା ଯାଇକି ଦେଖିବା।
ଝାରପଡ଼ା ଗୋଟେ ନାଁ ଅଛି ଆଉ।
ଝାରପଡା ଭାଇ, ସବୁଥିରେ ତ ଝାରପଡାରେ ତ ପୁରା ସବୁ ଲୋକ ଆସିବେ ଲାଷ୍ଟକୁ ବୁଲିବା ପାଇଁ ଝାରପଡା। ତାପରେ ଷ୍ଟେସନ ବଜାର ବାହାରିକି ଦେଖିକି ଘରେ ଯାଆନ୍ତି। ନହେଲେ ଷ୍ଟାର୍ଟିଂ ରେ ଷ୍ଟେସନ ବଜାର ହେଇକି, ଝାରପଡା ହେଇକି, ତାପରେ ବରମୁଣ୍ଡା ଯାଇ ସିଆଡେ ବୁଲି ବୁଲିକି ଯାଆନ୍ତି, ରସୁଲଗଡ ହେଇକି ବରମୁଣ୍ଡା ବାହାରେ। ତାପରେ ଏଇଠି ସରିଲା ପରେ ପୁଣି କଟକ ଯାଆନ୍ତି ବୁଲିବାକୁ। ଏଇଟା ହଉଛି ଲକ୍ଷ୍ମୀ ସାଗର, ସୁନ୍ଦର ଲାଇଟିଂ ଗୋଟେ।
ଏଇପଟେ ଯିବା।
ଏପଟେ ଆମେ ଯିବା ଝାରପଡା ଜେଲ ବାଟ ଦେଇକି।
ହଉ ଚାଲ।
ସେଇଟା ଏଣ୍ଟ୍ରି ବଢିଆ କରି ଆର ପୂର୍ବ ବର୍ଷ ବି ସେମିତି କରିଥିଲା, ଏ ବର୍ଷ ବି ପୁରା ସେଇ ଷ୍ଟାର୍ଟିଂ ରେ ଆମେ ଦେଖି ଦେଖି ଯିବା ଆଉ ଲାଇଟିଂ ବଗେରା ଆଉ।
ଲାଇଟ୍ ବନ୍ଦ କରିଦେଇଛନ୍ତି ଝାରପଡ଼ା। ଝାରପଡ଼ାର ଲାଇଟ୍ ବନ୍ଦ ଗାଇସ୍। ହଉ ଚାଲ ଚାଲ, ମେନ୍ ମଣ୍ଡପ, ଦୁର୍ଗା ମଣ୍ଡପ ପାଖକୁ ଚାଲ। ତ ଝାରପଡ଼ାର ଏଇଟା, ଝାରପଡ଼ାର ସବୁ ଲାଇଟ୍ ବନ୍ଦ କରିଦଉଛନ୍ତି। ତ ଦୁର୍ଗା ମଣ୍ଡପ ଆମକୁ ସାମ୍ନାରେ ଦେଖାଯାଉନି। ଦେଖନ୍ତୁ କୋଉ ଭଳିଆ ବନେଇଛନ୍ତି, ମସ୍ତ ବନେଇଛନ୍ତି। ଇଏ ତ ଝାରପଡ଼ାର ସବୁ ବର୍ଷ ନାଁ ଅଛି, ସେ ବଢିଆ ବନାନ୍ତି। ଏ ବର୍ଷ ବି ବଢିଆ ବନେଇଛନ୍ତି। ଭାଇ, କଣ ହେଇଛି କିରେ? ଏଇଟା କୋଉ ଆଇଡିଆରେ ବନେଇଛନ୍ତି?
ଏଇଟା ଇନଭିଜିବଲ ଆଇଡିଆ, ଅଦୃଶ୍ୟ। ମାଙ୍କ ତ ପ୍ରତିମା ବି ନାହିଁ, ମାନେ ସବୁ ଅଦୃଶ୍ୟ ହେଇଯାଇଛି। ଏପଟେ ଲାଇଟ୍ ଅଛି।
ଏ ବଢିଆ ଏଇଟା ଗାଇସ୍, ମୁଁ ତ ଗେସ୍ କରିପାରୁନି ଏଇଟା କୋଉ ଆଇଡିଆରେ ବନିଆ ହେଇଛି। ଆପଣମାନେ ଯଦି କିଛି ଗେସ୍ କରିପାରୁଛନ୍ତି କି ଜାଣିଛନ୍ତି ଆ ବିଷୟରେ, ତାହେଲେ ଜଣାନ୍ତୁ। କିନ୍ତୁ ଆମକୁ କିନ୍ତୁ ଏଇଟା ବଢିଆ ଲାଗିଲା। ଏଇଟା ନମ୍ବର ୱାନ୍ରେ ରହିବ ଏ ବର୍ଷ। ବଡ଼ କୋଉଟା? ଓ, ଏଠି ମେଳଣ ପଡ଼ିଆ।
ବଡ ତ ଏଥର ଏଇ ବର୍ଷ ତ ନୂଆ କରିଛନ୍ତି।
ଲାଇଟ୍ ବନ୍ଦ। ଲାଇଟ୍ଟା ତାହେଲେ ଜଳୁଛି ଏପଟେ କେନାଲ ରୋଡ ପଟେ ନା? ହୁଁ, ଏଠି ହଉଛି ବଡଟା ନା? ଏଇଟା ହଉଛି ଝାରପଡ଼ା। ଝାରପଡ଼ା ତ ପୂର୍ବ ବର୍ଷ ଏମିତି ଗୋଟେ କଣ ବନେଇଥିଲେ। ସେପଟେ କାମ ଚାଲିଛି, କାମ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି। ତ ଗାଇଜ, ଏଇଟା ହେଲା ଝାରପଡ଼ା 2। ଏଇଟା କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ତ ଭିତରକୁ ତ ଯାଇପାରିବେନି, ଭିତରକୁ ବାଉଁଶ ବନ୍ଧାବନ୍ଧି କରି କାମ କରୁଛନ୍ତି। ତ ଆମେ ଯିବା ନେକ୍ସଟ ଜାଗା ଗୋଟେ ରସୁଲଗଡ଼। ହଁ, ନା, ବମିଖାଲ, ବମିଖାଲ। ତ ବର୍ତ୍ତମାନ ଗାଇଜ, ଆମେ ବର୍ଷାରେ ଭିଜି ଭିଜି ସବୁ ଜାଗା ବୁଲିକି ଭିଡ଼ିଓ ବନଉଛୁ। ଆଉ ଏବେ ଆମେ ପହଞ୍ଚିଗଲୁ ବମିଖାଲ ପାଖରେ। ବମିଖାଲ ବି ଲାଇଟରେ ସଜେଇ ଦେଇଛନ୍ତି ପୁରା ରୋଡଟାକୁ। ଆଗ ତଳକୁ ଯିବା, ତାପରେ ଉପରକୁ ଯିବା। ବମିଖାଲ ବି ଏ ବର୍ଷ ଗୋଟେ ନୂଆ କନସେପ୍ଟ କରିଛନ୍ତି, ଆଉ ସେଇଟା ବି ମୁଁ ରିଲ୍ସରେ ଦେଖିଥିଲି, ଭାରି ବଢ଼ିଆ ଲାଗୁଥିଲା। ଏବେ ପାଖରୁ ଦେଖିବି କେମିତି ଲାଗୁଛି କଣ ଟିକେ ଦେଖିବା, ଆପଣଙ୍କୁ ଦେଖେଇବା। ଆରେ ବା, ଏ ମୟୂର! ଏ କଣ ଏଲଇଡି ଫେଲଇଡି ଲାଗିଛି। ବାह ବାह, ବଢିଆ ହେଇଛି।
ସବୁ ଭଲ ଲାଗୁଛି, ଯାହା ଦେଖିଲେ ଭଲ ଲାଗୁଛି, କୋଉଟା ନ ଭଲ ଲାଗୁଛି କହିବନି। ଏଠି LED ଲାଗିଛି। ଏଇଟା ଦେଖନ୍ତୁ ସବୁ, ଏଇଟା ସବୁ ବନିଆ ହେଇଛି ବାଉଁଶରେ, ହେଲା। ଝୁଡ଼ି ଯୋଉଥିରେ ବନିଆ ହୁଏ, ଆମର କୁଲା ଝୁଡ଼ି ଯୋଉଥିରେ ବନିଆ ହୁଏ, ସେଇଥିରେ ବନିଆ ହେଇଛି। ହଁ, ଏ ପୁରା ବାଉଁଶରେ ହିଁ ଏ କାମ ହେଇଛି। ମୟୂର ସବୁ ବାଉଁଶରେ ଦେଖୁଛନ୍ତି, ଏ ଟୋଟାଲ ସବୁ ବାଉଁଶରେ ହିଁ ବନିଆ ହେଇଛି। ଏଇ ଡିଜାଇନଟା ଦେଖିଲେ ଆପଣ ଜାଣିପାରୁଥିବେ। ଏଇଟା ଦେଖନ୍ତୁ, ବାଉଁଶରେ ହିଁ ବନିଆ ହେଇଛି, ବାଉଁଶ କଟା ହେଇକି। ଏସବୁ ଅଠା ଦିଆ ହେଇକି ଲଗିଆ ହେଇଛି, ବର୍ଷାରେ ଭିଜୁଛି, ଅଠା ଛାଡ଼ିଯିବ ଯଦି ଅସୁନ୍ଦର ଦେଖାଯିବ। ଅଲରେଡ଼ି ଏଇଠି ଛାଡ଼ିଗଲାଣି ଦେଖନ୍ତୁ। ତ ବମିଖାଲ ବି ବଢ଼ିଆ ଲାଗିଲା ଆମକୁ, ଆପଣମାନେ ଆସିଲେ ପାଖରୁ ଦେଖିବେ ଆହୁରି ବଢ଼ିଆ ଲାଗିବ। ତ ବମିଖାଲ ଆପଣ ଦେଖିଲେ, ବମିଖାଲ କରିଛନ୍ତି ମୟୂର ଷ୍ଟାଇଲରେ, ପୁରା ବାଉଁଶରେ ବନେଇଛନ୍ତି ଟୋଟାଲଟା, ଭଲ ଲାଗିଲା। ଟିକେ ଉପରୁ ଯାଇକି ଦେଖିବା, ଉପରେ ଆହୁରି ବଢ଼ିଆ ଲାଗେ। ଚାଲ ଟିକେ ଓଭରବ୍ରିଜ ଉପରକୁ ଯିବା। ବର୍ତ୍ତମାନ ଆମେ ଏବେ ଯିବା ଓଭରବ୍ରିଜ ଉପରେ। ଓଭରବ୍ରିଜ ଉପରେ ଭିଉଟା ଭଲ ଥାଏ। ଆଉ ତାପରେ ଯିବା ରସୁଲଗଡ଼। ଭାଇ, ଲୋକ ରହିକି ଫଟୋ ଉଠଉଛନ୍ତି ଦେଖନ୍ତୁ। ପାଣି ଜମିଛି ଯୋଉ ନା, ବର୍ଷା ପାଣିଟା ବଢିଆ ଲାଗୁଛି। ଆଉ ବାସ୍, ଏଇଠୁ ଦେଖିଲେ ପୁରା ମୟୂର ସହିତ ଆଖି ମିଶେଇକି ଦେଖିବେ ନା। ତଳୁ ଦେଖିଲେ ତ ଟିକେ ତଳୁଆ ରହିଯାଉଛି ମୁହଁଟା। ହଁ, ଏଇଠୁ ଆସିଲା ପରଫେକ୍ଟ ଭିଉ।
କୋଉଠି?
ବମିଖାଲ।
ବମିଖାଲ।
ତ ଏଇଠି ପୁରା ମୟୂର ସାଙ୍ଗରେ ଆଖିରେ ଆଖି ମିଶେଇକି ଏଇଠି ଦେଖିବେ।
ଆମ ଉପରେ ବି ଉପରେ ଅଛି।
ଏ ବମିଖାଲରେ ଆମେ ତଳେ ଦେଖୁଥିଲୁ, ତଳୁ ଏଇ ତାର ଫାର ଥିଲା ଆଉ ଟିକେ ତଳୁଆ ଦେଖାଯାଉଥିଲା, ଭଲ ଲାଗୁନଥିଲା। ଏଇ ଓଭରବ୍ରିଜ ଉପରେ ଦେଖିଲା ପରେ ଭିଉଟା ବଢିଆ ହେଇଛି। ତ ବର୍ତ୍ତମାନ ଆମେ ବମିଖାଲର ତୋରଣ ଦେଖିଲେ। ବମିଖାଲର ତୋରଣ ଏ ବର୍ଷ କରିଛନ୍ତି ମୟୂର ଷ୍ଟାଇଲରେ। ଆଉ ଏଇଟା ଆପଣ କେତେ ନମ୍ବର ର୍ୟାଙ୍କରେ ରଖିବେ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୁଁ ଭିଡ଼ିଓ ଏଣ୍ଡରେ ଆପଣଙ୍କୁ ଜଣେଇବି କୋଉଟା ନମ୍ବର 1ରେ ଅଛି। ଓକେ, ଏ ରାତିରେ ଭଲ ଦେଖାଯାଉନି, ଅନ୍ଧାର ଦେଖାଯାଉଛି ରେ। ଭିଡ଼ିଓରେ ମୁଁ ଦେଖିଥିଲି ଏତେ କିଛି ଜଣା ପଡୁନଥିଲା ହେଲା। ତ ଦେଖନ୍ତୁ ରସୁଲଗଡ଼ କେତେ ସୁନ୍ଦର ହେଇଛି, ପାହାଡ଼ ଉପରେ ମନ୍ଦିରଟା ହେଇଛି। ଆଉ ପାହାଡ଼ ଉପରେ ଆପଣଙ୍କୁ ସବୁ କିଛି ଜିନିଷ ଦେଖାଯାଇଛି। ଏଇଠି ଦେଖନ୍ତୁ ଆନାକୋଣ୍ଡା ଖାଉଛି ହରିଣକୁ। ସେଠି ଗୋଟେ ଆଦିବାସୀ ସ୍ତ୍ରୀ ଲୋକ କଣ ଗୋଟେ ଧରିକି ଆସୁଛନ୍ତି। ଉପରେ ଶିବ ମନ୍ଦିର, ଏଇଟା ରାସ୍ତା, ଏଇଟା ତଳକୁ ଆସିବେ। ଏଇଠି ଆଦିବାସୀ ଲୋକମାନେ ଶିକାର କରି ଖାଉଛନ୍ତି। ଆଉ ଏଇଠି ଘାସ ଚରୁଛନ୍ତି ଗାଈ ଛେଳି ମାନେ। ଏଠି ଜଣେ ଫୁଲ ବିକୁଛନ୍ତି। ଓକେ, ଏଇ ଯୋଉ ଘାସ ଲଗେଇଛି, ଏଇଟା ଘାସ ନା ଧାନ ଗଛ?
ଘାସ।
ଘାସ ନା?
ଘାସ।
ହଁ, ଏଇ ଘାସ ଆପଣ ଭାବୁଥିବେ ଆର୍ଟିଫିସିଆଲ ଘାସ, କିନ୍ତୁ ଏଇଠି ଦେଖନ୍ତୁ ନ୍ୟାଚୁରାଲ ଏଇଠି ଲଗିଆ ହେଇଛି। ମାନେ ଏଇ ମାସେ 2 ମାସ ଆଗରୁ ଏଠି ଗଛ ଲଗିଆ ହେଇଛି ହେଲା। ସିଏ ବର୍ତ୍ତମାନ ଏମିତି ଆଗ ପଟେ ମାନେ ଫସଲ ହେଇଛି।
ଖାଲି ଏଇଟା ନୁହଁ, ସେଠି ସବୁ ଯାକ ଗଛ ରିଅଲ ଗଛ, ପ୍ଲାଷ୍ଟିକ କିଛି ନୁହଁ, ସବୁ ରିଅଲ ଗଛ ଗୁଡାକ, ସବୁ ଯାକ ରିଅଲ।
ଆଉ
ସତରେ ସେମାନେ ଗଛ ପ୍ରାୟ ଲଗେଇଛନ୍ତି ସବୁ।
ସବୁ ଯାକ ରିଅଲ ଗଛ ନା?
ହଁ।
ଏଇଠି ହରିଣ ଚରୁଛନ୍ତି, ପୁରା ନେଚରକୁ ଦେଖିଛନ୍ତି। ଏଇଟା କୋଉ ପାହାଡ଼? ବୈଷ୍ଣୋଦେବୀ ପାହାଡ଼ ନା?
ଯଦି ଆମ ଗାଁରେ ହେଇଥାନ୍ତା।
ଗାଁ ଲୋକ ଦେଖିକି ସକ୍ ନା?
ହଁ।
ସେଇ ଯୋଉ ଲୋକଟା ରିଅଲ ନା ଆର୍ଟିଫିସିଆଲ?
ସେ ରିଅଲ ଲୋକଟା, ସିକ୍ୟୁରିଟି ଗାର୍ଡ।
ସେ ପୁରା ଷ୍ଟାଚୁ।
ମାନେ ଏତେ ତମେ ପଶିଯାଇଛ ଆଉ ରିଅଲ ଫେକ୍ ଭିତରେ ଜାଣିପାରୁନ।
ଷ୍ଟାଚୁ। ହଁ, ତ ଗାଇଜ, ବର୍ତ୍ତମାନ ଆମେ ଏବେ ରସୁଲଗଡ଼ରୁ ବାହାରିଲୁ। ଧୀରେ ଧୀରେ ସକାଳ ହେଇଗଲାଣି, ତ 5ଟା 10 ହେଇଗଲାଣି। ଆଉ ଆମେ ଯାଉଛୁ ନୟାପଲ୍ଲୀ। ନୟାପଲ୍ଲୀ, ବରମୁଣ୍ଡା ଦିଟା ଦେଖିଲା ପରେ ତାପରେ ଆମେ କହିବୁ କୋଉଟା ୱାନ୍ ରହିବ, କୋଉଟା ଟୁରେ ରହିବ, କୋଉଟା ଥ୍ରୀରେ ରହିବ।
ଏଇଟା ତ ମୁଁ କହିବି ଭାଇ ନା, ନମ୍ବର ୱାନ ରସୁଲଗଡ଼ ହେଇପାରେ। ନମ୍ବର ୱାନ ରସୁଲଗଡ଼, ସେକେଣ୍ଡ ବମିଖାଲ।
ସେକେଣ୍ଡ ମତେ ଲାଗୁଛି ସେଇଟା ଓଲଟା ଭୁବନେଶ୍ୱର। ନମ୍ବର ୱାନ୍ ରସୁଲଗଡ଼ ଏଥିପାଇଁ, ଯେହେତୁ ଆମେ ନେଚର ଲଭର, ତ ଟିକେ ନେଚର ଜିନିଷ ଦେଖିଲେ ଆମକୁ ଖୁସି ଲାଗୁଛି।
ବାସ୍, ଆଉ ତାର ଇଣ୍ଟେରିୟଲ ହିସାବରେ ତ ଭାଇ ଆମର ତ ଗୋଟିଏ ଆଉ ୱାନ୍ ଆଣ୍ଡ ଓନ୍ଲି ଷ୍ଟେସନ ବଜାର।
ୟା, 80 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରସୁଲଗଡ଼ରେ, ଏଠି କଣ ମାଗଣା?
ତାପରେ 80 ଲକ୍ଷ ଟଙ୍କା ତା ଇଣ୍ଟେରିୟଲ ଆମେ ଦେଖିନେ, ପୁଣି ଖାଲି ବାହାରୁ ବାହାରୁ ଦେଖିକି ପଳେଇ ଆଇଲେ। ଇଣ୍ଟେରିୟଲ ତ ହେଇଥିବ ତ ଆହୁରି ବଢିଆ ହେଇଥିବ। ସେଟା ଦେଖାଯିବ କାଲି, ଦେଖାଯିବ ଆଉ।
ଆମେ ହେଲେ ନୟାପଲ୍ଲୀ। ନୟାପଲ୍ଲୀ ପାଖାପାଖି ହେଇଗଲା। ନୟାପଲ୍ଲୀ ଦିନ ହେଇଗଲା ବୋଲି ଆଉ ଲାଇଟ୍ ଏତେ ଭଲସେ ଦେଖାଯାଉନି। ଏଠି ଇସ୍କନ ମନ୍ଦିରରେ ଆରମ୍ଭ ହେଇଗଲାଣି ପୂଜା।
ଏଇ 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 ଭାଇ, ଏଇଟା ବି ବଢିଆ ହେଇଛି। କାନ୍ତାରା ଟାଇପ, କାନ୍ତାରା।
କାନ୍ତାରା। ତ ଗାଇଜ, ପୁରା ଲାଷ୍ଟରେ ଆମେ ଆସିଲୁ ବରମୁଣ୍ଡା। ବରମୁଣ୍ଡା ଆସୁ ଆସୁ ସକାଳ ହେଇଗଲା। ତ ବରମୁଣ୍ଡାରେ କଣ କରିଛନ୍ତି ହ୍ୱାଇଟ୍ କଲର, ଏଇଟା କଣ?
ସବୁ ବର୍ଷ ଏମିତି କରନ୍ତି, ହାଲକା ଫୁଲକା ଆଉ ଖାଲି।
କ୍ୟାସେଟ ପରା।
ଓ ଭାଇ, ଭିଉ ଦେଖିଲୁ ମର୍ଣ୍ଣିଂ ର।
କଣ ଏତେ ବଡ ପଡିଆ, ପଡିଆରେ ଏଡିକି ଟିକେ ଚୁଟିଆ, ପୁରା ଖାସ ଲାଗିଲାନି। ଚାଲ।
ଆକ୍ଚୁଆଲି ସତ କଥା, ବରମୁଣ୍ଡା ମାନେ ଜାଗା କହିବାକୁ ଗଲେ ସଫିସିଏଣ୍ଟ ଜାଗା ବରମୁଣ୍ଡା ପଡ଼ିଆରେ ଅଛି, କିନ୍ତୁ ଛୋଟିଆ ଜାଗାରେ ଛୋଟଟେ କରିଦେଇକି ପଡ଼ିଆ ଫାଙ୍କା, ଏତେ ବି ଆମକୁ ଖାସ୍ ଲାଗିଲାନି ଏଇ ଜାଗା। କିନ୍ତୁ ଆମେ ଭାବିକି ଆସିଥିଲୁ କିଛି ଏଇ ଜାଗା ଟିକେ ଭଲ ହେଇଥିବ, ବରମୁଣ୍ଡା ନାଁ ଅଛି। କିନ୍ତୁ ଏଇ ବର୍ଷ ସିଏ ଆଉ ମନ ଧ୍ୟାନ ଦେଇନାହାନ୍ତି। ଗୋଟେ ବନଉଛନ୍ତି ବୋଲି ଗୋଟେ ବନେଇଦେବା କଥା, ଆଉ ବନେଇ ଦେଇଛନ୍ତି ସେମିତି। ଆଉ ଆଜ ୟୁଜୁଆଲ କାମ ଚଳା। ବଜେଟ ଖର୍ଚ୍ଚ କରିବେନି କି? ପୁଣି ଇଣ୍ଟେରିୟରରେ ଖର୍ଚ୍ଚ କରିବେନି କି? ଇଣ୍ଟେରିୟରରେ ଆମର ସିଏ କଣ ସୁନା ଫୁନା ଲଗେଇବେନି କି? ସେ ଯୋଉ ହଁ, ଦେବୀଙ୍କ ମୂର୍ତ୍ତିରେ ସଜା ହବନି ତ?
ସେଟା ବି ଅଛି।
ହଉ, ଯାହା ଯେମିତି ଥିଲା ଆପଣମାନେ ଦେଖିଲେ, ଆଉ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯାହା କମେଣ୍ଟରେ କହିବେ। ଆଉ ତ ଗାଇଜ, ବର୍ତ୍ତମାନ ଆମେ ଲାଷ୍ଟରେ ସବୁ ଆସିଲୁ। ଏଠି କ'ଣ ବରମୁଣ୍ଡାକୁ। ବରମୁଣ୍ଡାରେ ଏତେ ଖାସ୍ ଲାଗୁନି ଆମକୁ, ନର୍ମାଲ ଯେମିତି ସବୁ ବର୍ଷ ବନାନ୍ତି ଏ ବର୍ଷ ସେମିତି ନର୍ମାଲ। ଆଉ ଆମେ ଟପ୍ରେ ଟପ୍ ୱାନ୍ରେ ରଖିବୁ ରସୁଲଗଡ଼, ଯେହେତୁ ସେ 70ରୁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କରିଛନ୍ତି, ସେଇଟା ଟପ୍ ୱାନ୍ରେ ରହିବ। ଟପ୍ ଟୁରେ ଆମର ରହିବ ଷ୍ଟେସନ ବଜାର, ଥ୍ରୀରେ ବମିଖାଲ, ଫୋର୍ରେ କିଏ?
ଏଇଟା।
ଫୋର୍ରେ ଏଇଟା। ଆଉ ଆମର ନୟାପଲ୍ଲୀ।
ଏଥିରେ ତାକୁ ଛାଡ, ତା rating ଦେଲେ କିଛି ଲାଭ ନାହିଁ।
ନୟାପଲ୍ଲୀ।
ଆରେ, ନୟାପଲ୍ଲୀ ଅଛି ବା। ନୟାପଲ୍ଲୀ ବା ଆମେ ରଖିବା ରେଟିଂ, ତାକୁ ବା ଆମେ ଥାର୍ଡ ରଖିବା। ଇଣ୍ଟେରିୟଲ କଥା ଆମେ ଥୋଡି ନା ଅଛି, ଆମେ ତ ବାହାରେ ଡେକୋରେସନ କଥା କହୁଛେ। ଫାର୍ଷ୍ଟ ରହିବ ରସୁଲଗଡ଼, ସେକେଣ୍ଡ ରହିଲା ଏଇଟା ନୟାପଲ୍ଲୀ, ଥାର୍ଡ ନା, ସରି, ସେକେଣ୍ଡ ତ ମୁଁ ବମିଖାଲ ରଖିବି, ଥାର୍ଡ ରଖିବି ନୟାପଲ୍ଲୀ, ଆଉ ଏମାନଙ୍କୁ ରେଟିଂ ଦେଇକି ଲାଭ ନାହିଁ, ଏତେ ଖାସ୍ ଲାଗୁନି ଭାଇ। ଆଉ ଯାଉ ଦେଖିବା।
ଭୁବନେଶ୍ୱରରେ ଯେଉଁ ଟପ୍ ଟପ୍ ଚାରି ପାଞ୍ଚଟା, ଆମେ ସେତିକି ହିଁ ବୁଲିଲୁ, ବେଶୀ କିଛି ବୁଲିନୁ। ଆହୁରି ବି ଏମିତି ବହୁତ ଅଛି, କିନ୍ତୁ ଆମେ ଯେଉଁଗୁଡ଼ାକ ଫେମସ୍, ଯେଉଁଗୁଡ଼ାକ ନାଁ ଅଛି, ସେଗୁଡ଼ାକ ଆମେ ବୁଲିବାକୁ ଆସିଥିଲୁ। କିନ୍ତୁ ୟା ଭିତରେ ଆମକୁ ସବୁଠୁ ଭଲ ଲାଗିଲା ରସୁଲଗଡ଼, ନୟାପଲ୍ଲୀ, ବମିଖାଲ ଆଉ ଷ୍ଟେସନ ବଜାର। ଓକେ, ଆପଣମାନଙ୍କୁ କେଉଁଟା ଭଲ ଲାଗିଲା, ଆପଣମାନେ ଆପଣଙ୍କ ଇଚ୍ଛାରେ କ'ଣ ନମ୍ବରିଂ କରିପାରିବେ, କେଉଁଟା ୱାନ୍, କେଉଁଟା ଟୁରେ। ତ ଏ ବର୍ଷ ଦୁର୍ଗା ପୂଜା ମୋତେ ଲାଗୁଛି ବର୍ଷାରେ ଭିଜିବ। ଯଦି ବର୍ଷାରେ ଭିଜିବାକୁ ଚାହୁଁନାହାନ୍ତି, ଆସିବାକୁ ଚାହୁଁନାହାନ୍ତି, ତାହେଲେ ଘରେ ବସିକି ଦେଖନ୍ତୁ। ମୁଁ ଏ ଦୁର୍ଗା ପୂଜା ଭିଡ଼ିଓ ପୁରା ସବୁଦିନ ଭିଡ଼ିଓ ବନେଇବି। ଆଉ ୟା ପରେ ବି ଆମର ଯେତେବେଳେ ହେଇଯିବ, ଯେତେବେଳେ ବୁଲାବୁଲି ଆରମ୍ଭ ହେଇଯିବ, ତା ଇଣ୍ଟରଭ୍ୟୁ ଭିଡ଼ିଓ ବି ବନେଇବା ବାକି ଅଛି, ତ ସେଇଟା ନେକ୍ସଟ ଭିଡ଼ିଓ ଦେଖିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Love you all.